ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏବେ କେତେଟା ବାଜିଲା? 7:15 ହେଲାଣି। ଗାଧୁଆ ପାଧୁଆ ସବୁ କାମ, ଠାକୁର ପୂଜା ସରିଗଲାଣି। ଖାଲି ଚଉର ଯେଉଁ ଦୁଆର ମୁହଁରେ ଫୁଲ ଦେବା। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଯାହାକି ଏଇ ବର୍ଷ ମାନେ ଏଇ ପାଳିଟାରେ ନାଗି ଦିଆ ହୁଏନି, କିନ୍ତୁ ନାଗି ଦିଆ ହୁଏନି, କିନ୍ତୁ ଆମର ଦୁଆର ମୁହଁରେ ଫୁଲ ପାଣି ଦିଆ ହୁଏ। ଆଉ ସବୁ କାମ ତ ଛିଣ୍ଡିଗଲାଣି ପ୍ରାୟ। ଆଉ ଖାଲି ଦୁଆର ମୁହଁରେ ଦେବି, ଚଉରାରେ ପାଣି ଦେବି, ସେତିକି। ତାପରେ ରୋଷେଇବାସ ଜଳଖିଆ ଆରମ୍ଭ କରିବି। ଆଉ ଆପଣମାନଙ୍କ ଘରେ କ'ଣ ମାର୍ଗଶିର ମାସ ଗୁରୁବାରରେ ହୁଏ? ଆମ ଘରେ ତ ଏମିତି ହୁଏ। ଆଉ ମୁଁ ଚଉରାରେ ପାଣି ଦେଲା ଆପଣଙ୍କ ସାଙ୍ଗେ କଥା ହେଉଛି। ମୋର ଠାକୁର ପୂଜା, ଚଉରା ପାଣି ଦିଆ ସବୁ ସରିଗଲାଣି। ବର୍ତ୍ତମାନ ଦାଣ୍ଡରେ ଢାଳଟା ରଖିବି ଆଉ କଳସଟା ଆଉ ଦୁଆର ମୁହଁ ମାନଙ୍କରେ ଫୁଲ ଦେବି, ଆଉ ତାପରେ ଯାହା କରିବି।
ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ ବାମନ ବାମନ।
ବର୍ତ୍ତମାନ ଠାକୁର ପୂଜା, ଦୁଆର ମୁହଁରେ ଫୁଲ ଦିଆ ସବୁ ସରିଗଲା। ଜଳଖିଆ କ'ଣ ହେବ ଦେଖିବି। ଅଗଣା ଟିକେ ସାଇଜ୍ ହେଉଛି। ଅଗଣା ସାଇଜ୍ ହେଉଛି କ'ଣ କି, ଦାଣ୍ଡ ପଟଟା ଲିପା ହେବ ଗୋବରରେ, ସେଥିପାଇଁ ଅଗଣାଟା ସାଇଜ୍ କରୁଛନ୍ତି। ସାଇଜ୍ କଲେ କ'ଣ କି, ଏପାଳି ଚିତା ପଡ଼ିଲାନି ନା, ଆର ପାଳି ଯେମିତି ହେଲେ ଚିତା ପଡ଼ିବ। ସେଥିପାଇଁ ତାକୁ ସାଇଜ୍ କରିଦେଲେ, ଲିପାଲିପି କରିଦେଲେ ସେ ନେକ୍ସଟ ଚିତା ପଡ଼ିବ। ଆସନ୍ତୁ ଦେଖିବା କି କ'ଣ କରୁଛନ୍ତି। ଠାକୁର ଲକ୍ଷ୍ମୀ ମା କେମିତି ବସିଛନ୍ତି ଆଜି ଦେଖନ୍ତୁ। ଆଉ କ'ଣ, ଆଉ କି କ'ଣ କରୁଛନ୍ତି ଦେଖିବା। ଦୁଆର ମୁହଁ ତ ସବୁ ସରିଲାଣି କାମ, ଫୁଲ ପାଣି ଦିଆ ସାରିଲାଣି। ବୋଉ ମନ୍ଦିର ବାହାରିଛନ୍ତି ଦିବ୍ୟ ବେଲିକା ଅତିଶର। ଆମର ଏଇ ଯେଉଁ ପାଖରେ ଜଗନ୍ନାଥ ମନ୍ଦିର। ଓମ୍ ଏଠି ଖେଳୁଛି। ଓମ୍ ହାଇ କହିଦେ, କହିଦେ ଆମ ଚ୍ୟାନେଲକୁ କହିଦେ ଜୋରେ। ଲାଜ କରୁଛି। ଏ ଦେଖନ୍ତୁ ଅଗଣା କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏସବୁ ଖାଲ ହେଇଯାଇଥିଲା ନା, ଆକୁ ସବୁ ମାଟି ପକେଇ ସାଇଜ୍ କରିଛନ୍ତି। ଇଏ ଲିପା ହେବ, ଲିପା ହେଲେ ଚିତା ପଡ଼ିବ ଆରଥରକ। ଆଉ ଆମ ଗେଟ୍। ବୋଉ ଆମର ମନ୍ଦିର ବାହାରୁଛନ୍ତି।
ବଡ଼ ବୋଉକୁ ନେଇକି ନୁହଁ ନେଇ ଆସନ୍ତୁନି।
ରୋଷେଇ। ସେଇ ଓମକୁ ଟିକେ ପଠେଇଲେ ହୁଅନ୍ତା ନା। ଆଉ ଓମକୁ ପଠେଇଲେ ଓମ ବଡ଼ ବୋଉ ଯିବେ।
କିରୋସିନ ଦଉଥିଲା ବୋଲି କହୁଥିଲା।
ପିଲା କହିଲେ ଆମେ ସୁଜି ଖାଇବୁ, ସୁଜି ବସିଛି, ଆମେ ଟିକେ ଭାଜୁଛି। କ୍ଷୀର ଦେଇଦେଲେ ସବୁ ଯାକ। ହଁ, ସବୁ ଯାକ କ୍ଷୀର ଦେଇଦେ।
ସର ପଡୁଛି, ମୁଁ ଖାଇବିନି।
ସର ପଡ଼ିଲେ କ'ଣ, ସର ପଡ଼ିଲେ କ'ଣ ଖାଆନ୍ତିନି ମଣିଷ? ଇଏ ଗୋଟେ ପିଲା କ୍ଷୀରରେ ସର ପଡ଼ିଲେ ଖାଇବନି, ମାନେ କ୍ଷୀରରେ ଜମା ସର ପଡ଼ିବନି, ମନକୁ ମନ ଖାଇବ। ଏ ସୁଜି କରିଦେବି ଟିକେ, ଆଉ ପାଣି ଆଉ ଟିକେ ଦେଇଦେବି, ପାଇବନି। ସାର୍ ପାଠ ପଢ଼ୁଥିଲେ, ଏବେ ଉଠିକି ଉଣ୍ଡୁଛନ୍ତି ଏଣ୍ଡୁଅ ଭଳିଆ। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ପ୍ରାୟ ସରିଗଲାଣି। ଭାଇ ଯାଇଛନ୍ତି, ସିଏ ଯାଇଛନ୍ତି ଗାଧେଇବେ। ସିଏ ଗାଧେଇକି ଆସିବେ। ସେ ତାଙ୍କର ଆଜି ପୋରୁହାଁ କରିବାକୁ ଯିବେ ଝିଅଙ୍କୁ, ମାନେ ମୋ ନଣନ୍ଦ ଘରକୁ ଯିବେ ପୋରୁହାଁ କରିବାକୁ।
ଜଲ୍ଦି ବାହାରିଗଲେ ତାଙ୍କ ଘର ତାଙ୍କ ଘରଠି ଦେଇଦେଇକି ଅଫିସ୍ ପଳେଇବେ।
ମୁଁ ନୂଆ ପିନ୍ଧିବି, ପୂଜା ହେବି, ପିଠା ଖାଇବି, କ୍ଷୀରି ଖାଇବି, ମିଠା ଖାଇବି।
ଆଉ ସେଥିପାଇଁ ଟିକେ ତରବର ହେଉଛନ୍ତି। ଏବେ ତ 8ଟା ବାଜିନି, 8ଟା ବାଜି ବୋଧେ, 8ଟା ବାଜିଲାଣି।
ନୂଆ ପିନ୍ଧିବି।
ସେ ଗାଧେଇ ପାଧେଇ ପଳେଇବେ, 10ଟା ଭିତରେ ପହଞ୍ଚିବେ। ଆଉ ସୁଜି ଏବେ ଜଳଖିଆ ହେଲା କେବଳ ସୁଜି, ଆଉ କିଛି ନାହିଁ। ଯଦି ସିଏ ଖାଇବେ ତାଙ୍କର ଚୁଡ଼ା କଦଳୀ ଖାଇବେ, ଆମେ ପିଲାମାନେ ଖାଇବେ ସୁଜି, ଆଉ କିଛି ନାହିଁ ଜଳଖିଆ। କହିଦିଅନ୍ତୁ ଟିକେ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, କହିଦେଲୁ।
ଯେଉଁମାନେ ନୂଆ
ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, କହିଦେନୁ।
ପାଖରେ ଥିବା ବେଲ୍ ବଟନ୍ ଲାଇକ୍ କରିବେ, ସେୟାର କରିବେ,
ପାଖରେ ଥିବା ବେଲ୍ ବଟନ୍ ଟିକେ କ୍ଲିକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ଚ୍ୟାନେଲକୁ ଟିକେ ଆଗକୁ ନେବେ। ମୁଁ ଏବେ ରଖିଦେଉଛି, ପରେ ଖାଇବା ପିଇବାକୁ ଦେଇ ସାରିଲା ପରେ ରୋଷେଇ ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଯାଉଛୁ ନଗି।
ନଗି ଏଇଟା ନେଉଛି, ଭଣ୍ଡା ଗୋଟେ ପାରିବି। ଆଜି ଗୁରୁବାର ଡାଲମା ହେବ। ଏଇଟା ନେଉଛି, କାଟିବି ଛୁରୀରେ। କଣ ତ କହନ୍ତି, କଦଳୀ ପତ୍ର କାଟିକି ଆଣିବି, ଅରୁଆ ଖାଇବ। ଅରୁଆ ତ କଦଳୀ ପତ୍ର ନ ଖାଇଲେ ଭଲ ଲାଗିବନି। ହାତ ଗୋଡ଼ ପାଉନି, କୋଉଠୁ ପାରିବି?
ସେଇଟା ବଡ଼ ବଡ଼ଟା କାଟୁନୁ। ବାବା।
ଏଇ ଖଣ୍ଡଟା ହେଇଯିବ ନା? ଦ୍ୱିପହର ହେଇଗଲାଣି। ରୋଷେଇ ବିଷୟରେ ଭିଡ଼ିଓ ମୁଁ କିଛି ଦେଇନଥିଲି, ଖାଲି ଭାତ ଡାଲମା ଓଉ ଖଟା କରିଦେଇଛି। ଆଉ ତାର ଏଇଟା 1 ବାଜିଛି, ସେ ଖାଇବାକୁ ଦେଲି। ଓମ୍ବ ଓମା ବ ଗାଲ ପକେଇ ବସିକି ଖା। ଓ ଭାତ ଡାଲମା ଓଉ ଖଟା, ଆଉ କିଛି କରିନି। ଲେମ୍ବୁ କଞ୍ଚା ଲଙ୍କା ସୀମା ଏଇଠି ଦଳିଛି। ଆଉ ରୋଷେଇ ତ ସରିଗଲା, ସେୟାର କରିନି। ଆପଣମାନଙ୍କ ଛାତ ଉପରକୁ ଗଲେ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଖାଇ ପିଇକି ତ ଟିକେ ଶୋଇପଡ଼ୁଥିଲୁ, ଆଉ ଏବେ ଉଠିକି ମୁଁ କହିଲି ଛାତ ଉପରେ ସବୁ ବେଡ଼ସିଟ୍ ପଡ଼ିଥିଲା, କମ୍ବଳ ଗୋଟେ ଶୁଖେଇଥିଲି, ସେଇଟା ପଡ଼ିଥିଲା, ନେବାକୁ ଆସିଲି। ମୁଁ କହିଲି ଖରା ଯିବ ନା, ତ ନେଇଯିବି ଭାଙ୍ଗିକି। ସୀମାରେ ବି ଟ୍ୟୁସନ୍ ଟାଇମ୍ ହେଲାଣି, ବାହାରି ପଡ଼ିଛି, ଖାଲି ଯିବ। ଆଉ ମୁଁ କହିଲି ଭିଡ଼ିଓ ଟିକେ ଏଣ୍ଡ କରିନି, ଏଇଠି ଏଣ୍ଡ କରିଦେବି ଆସିକି ଉପରକୁ। ଆଉ ଆସିଲି ଟିକେ କୁକୁର ଆଉ ଏଇଠି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓ ତ ମୁଁ ନୂଆ ନୂଆ କରୁଛି, ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ହେ ଦେଖିବ ଗୋଟେ ଜିନିଷ, ଭଣ୍ଡା ଗଛ ଶୋଇପଡ଼ିଛି, ଦଉଡ଼ିରେ ବନ୍ଧା ହେଇଛି। ରଖୁଛି, ବାଏ।